ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଲିପୁନ ସିପୁନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ବୋଲି ମୋ ଆଶା। ଆଜି ତ ଶୁକ୍ରବାର, ଗୁରୁବାର ବ୍ଲଗ୍ କିଛି ବି କଲିନି। ଦେହ ଏମିତି ଖରାପ ହେଇଗଲା କୁହନି। ଏତେ ଦୂର ଯାଇଥିଲୁ ନା, ପାହାଡ଼ ଉପରେ ମନ୍ଦିରକୁ ଯାଇକି ଆସିଲୁ। ଦେଖୁଥିବେ ଆପଣ କେମିତି କ'ଣ ହେଇଛି। ଏତେ ଚଢ଼ିକି ଆସିଲୁ, ପୁଅର ବି ଟିକେ ଟିକେ ଦେହ ଖରାପ ହେଲା ଭଳିଆ ହେଇଛି ତାର ବି। ସେଥିପାଇଁ କାଲି ଆଉ କିଛି ବ୍ଲଗ୍ କଲିନି, ସରି ସାଙ୍ଗମାନେ। ଆଜି ଭିଡ଼ିଓଟା ଷ୍ଟାର୍ଟ କଲି। ଯିବୁ ଏବେ, ଶୁକ୍ରବାରଟା ତ ଆଜି ଠାକୁରଙ୍କୁ ଆମେ ତ ଫଟୋ ପୂଜା କରୁଥିଲୁ, ମୂର୍ତ୍ତି ପୂଜା ବି କରିନଥିଲୁ। କାରଣ ମୂର୍ତ୍ତି ପୂଜା କରିବାକୁ ହେଲେ ସ୍ପେଶାଲ ଗୋଟେ କ'ଣ ଜାଗା ଥିବାର ଅଛି। ଆମର ବି ଏଠି ଜାଗା ନାହିଁ, ଘର ବି ନିଜର ନାହିଁ, ଭଡ଼ା ଘର। ସେଥିପାଇଁ ମୂର୍ତ୍ତି ପୂଜା ବି କଲିନି। ଫଟୋ ପୂଜା ମୁଁ 3-4 ବର୍ଷ ହେଲା କରୁଛି, ଫଟୋ ପୂଜା ହିଁ କଲି। ଏ କୁମ୍ଭ ବସେଇଥିଲି ନା, ସେ କୁମ୍ଭ ଯାଇକି ବହଳେଇବି ଆଉ ଆସିବି। ପୁଅ ବି ସ୍କୁଲ ଯାଇଛି। ଛୋଟ ପୁଅର ଟିକେ ଦେହ ଭଲ ନାହିଁ, ଟିକେ ଏମିତି କ'ଣ ସେଦିନ ଖାଇ ନଥିଲା, ଦିନ ସାରା ପାଣି ଖାଲି ପିଇକି ଥିଲା, କ୍ଷୀର ବି ପିଉନଥିଲା ଟୋଟାଲି। ତା ଦେହ ବି ଟିକେ ଭଲ ନାହିଁ। ସେଥିପାଇଁ ଆଉ କିଛି ଇଏ ହେବେନି, ମୁଁ ଏମିତି ଭିଡ଼ିଓ ଦେବି ଯେ କାଲିରେ ଗୁରୁବାର ଭିଡ଼ିଓଟା କିଛି ଦେଇନଥିଲି, ଶୁକ୍ରବାର ହେଲା, ଯିବି ବହଳେଇକି ଆସିବି। ଚାଲନ୍ତୁ ଦେଖିବା କେଉଁଠି ଗଲି, କ'ଣ କଲି, କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବି। ଲାଗି ରୁହନ୍ତୁ ଭିଡ଼ିଓ ସହିତ। ଚାଲନ୍ତୁ ଯିବା। ଏଥର ତାଙ୍କେ ବି ରେଡ଼ି ହେଇଗଲେଣି, ପୁଅ ବି ରେଡ଼ି ହେଇଗଲାଣି। ସକ୍ସ ପିନ୍ଧି କେମିତି ହେଉଛି ଦେଖନ୍ତୁ ସିଏ। ବାବା, ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ। ସେ ପଳଉଛି ଦେଖିଦେଇ କେତେ ଶୀଘ୍ର ତାର ଦେଖନ୍ତୁ। ତା ବାଟ ବି ସିଏ ଜାଣିଦେଲାଣି, ଘର ବାଟ। ବାଇ କରିଦିଅ, ଟାଟା ଟାଟା। ହଁ, ଚାଲ ଚାଲ। ହଉ, ଚାଲନ୍ତୁ ସାଙ୍ଗମାନେ, ଖେଳି ଗଲେ ପହଞ୍ଚିଲେ ଦେଖେଇବି କ'ଣ କଲି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଗଣ୍ଡାନାଳ। ଏଇଠି ସବୁ ଠାକୁରଙ୍କୁ ନେଇ ବିସର୍ଜନ କରାଯାଏ। ଆମ ରୋଡ଼ରେ ଯେତିକି ବି ପୂଜା ହୁଏ, ଏଇଠି ହିଁ ବିସର୍ଜନ କରନ୍ତି ସେଗୁଡ଼ା ସେପଟେ, କିନ୍ତୁ ଏଇ ପାଖ ଆଖର ଯେତିକି ଠାକୁରଙ୍କୁ ଏଇଠି ବିସର୍ଜନ କରନ୍ତି। ଆମେ ଟିକେ ଶୀଘ୍ର ପଳେଇ ଆସିଲୁ ଏଥର, ନହେଲେ ଏଠି ଗହଳି ସବୁବେଳେ ଲାଗନ୍ତି। ଠାକୁର ବିସର୍ଜନ କଲାବେଳକୁ ପୁରା ଏପଟ ସେପଟ ପୁରା ଗହଳି ଲାଗନ୍ତି, ଆଉ ଟୋଟାଲି ଜାଗା ମିଳେନି ଠିଆ ହେବାକୁ। ବହୁତ ଲୋକ ଆସନ୍ତି। ଆଉ ଏଥର ତ ଟିକେ ଆସିନାହାନ୍ତି, ହେଲେ ବି ଜଣେ ଦୁଇ ଜଣ ବୋଧେ ଭସେଇକି ଯାଇଛନ୍ତି କି କ'ଣ କି। ଏଇ ଦେଖୁନ, ସେଠି କେତେ ସୁନ୍ଦର ମଜା ମଜଲିସ୍ କରିକି ଠାକୁରଙ୍କୁ ବିସର୍ଜନ କରୁଛନ୍ତି, ଦେଖୁଥିବେ ଆପଣ। ଆଉ ଆମେ ବି ଯାଉଛୁ, ଠାକୁରଙ୍କର ଯେତିକି ଜିନିଷ ଗୁଡ଼ାକ ଅଛି ସବୁ ବିସର୍ଜନ କରିଦେବୁ। ଆଉ ଆମେ ତ ମୂର୍ତ୍ତି ପୂଜା କରୁନୁ, ଆପଣମାନଙ୍କୁ କହୁଥିଲି ଆଗରୁ। ଯେତିକି ଯେ ଫୁଲମାଳ, ଆମ୍ବ ଡାଳ, କୁମ୍ଭ, କଳସ ସବୁ ଗୁଡ଼ାକ ଅଛି ନା, ସେଗୁଡ଼ାକ ତ ବିସର୍ଜନ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ବିସର୍ଜନ କରି ନଦୀରେ ଗାଧେଇକି ବୋଧେ ଘରକୁ ଯିବେ କି କ'ଣ କି, ପୁରା ଲାଗି ଯାଇଛନ୍ତି। ଗୋଟେ ଗୋଟେ ଜିନିଷ ଏମିତିକି ଦେଖିବାକୁ ଭଲ ଲାଗିବ। ଆଉ ଠାକୁରଙ୍କୁ ତ ବିସର୍ଜନ କରିବାଟା ଆପଣ ଦେଖିପାରୁନାହାନ୍ତି। ଆସିବେ ଠାକୁର, ବୋଧେ ଡେରି ହେଉଛି କି କ'ଣ କି। ଆମର ନହେଲେ ଏତେବେଳକୁ ବେଳେବେଳେ ଆସିଦିଅନ୍ତି, ଏଥର ଆମର ଶୀଘ୍ର ପଳେଇ ଆସିଲୁ। ଦେଖୁଛି ଯଦି ଠାକୁରଙ୍କ ବିସର୍ଜନ ହେଲା ବେଳକୁ ଯଦି କେଉଁ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ ଭିଡ଼ିଓଟା ଦର୍ଶନ ଟିକେ କରିଦେବେ ଠାକୁରଙ୍କୁ ଶେଷ ଥର। ଆଉ ଆର ବର୍ଷକୁ ଆସିଲେ ଆଉ ଦର୍ଶନ କରିବେ ସିନା। ମୋର ତ ସରିଲା ବିସର୍ଜନ, ଆମର ସରିଲା, ଆମେ ବୋଧେ ଏବେ ଘରକୁ ଯିବୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଭସାଣି ସରିଗଲା। ଏବେ ଆମେ ଏଇ ଠାକୁର ଦେଖିଲେ ନା, କହିଲି ଠାକୁର ଆସିବେ, ଠାକୁର ଆସିଲେ ଆପଣ ଦେଖିବେ ବିସର୍ଜନଟା, ଦେଖି ନିଅନ୍ତୁ। ମୁଁ କହୁଥିଲି ନା ଏଠିକୁ ସମସ୍ତେ ଆସନ୍ତି, ହେଲା କ'ଣ ବୋଲେ ଆମେ ଟିକେ ଶୀଘ୍ର ପଳେଇ ଆସିଲୁ ତ ଆପଣଙ୍କୁ ଦେଖେଇ ପାରିଲିନି। ଏଇ ଠାକୁରକୁ ଦେଖି ନିଅନ୍ତୁ, ବିସର୍ଜନ କରିବେ ତାଙ୍କେ। ଏକୁଟିଆ ଆସିଛନ୍ତି ବୋଧେ, ବିସର୍ଜନ କରିକି ପଳଉଛନ୍ତି। ଏମିତି ଆସିବେ ହେଲେ କ'ଣ, ଆମେ ଟିକେ ଶୀଘ୍ର ଆଇଲୁ ବୋଲି ଆପଣଙ୍କୁ ଦେଖେଇ ପାରିଲୁନି। ଦେଖନ୍ତୁ ପୁଅକୁ ଗାଧେଇବାକୁ କହୁଛନ୍ତି। ମୁଁ ମନା କରୁଛି, ନା ନା, ପାଣି ଟିକେ ଛିଞ୍ଚି ଦିଅ, ଆଉ ତାକୁ କ'ଣ ଗାଧେଇବ ନା କ'ଣ ବୋଲି କହୁଛି। ଛିଞ୍ଚିଲେ ସେ ପୁରା ଖୁସି ହେଇଯାଉଛି ପାଣିରେ। ତାକୁ ତ ଏମିତିରେ ପାଣିରେ ଖେଳିବାକୁ ଇଚ୍ଛା। ତ ଦେଖିଦେଲା ଯେମିତି ପାଣି, ତ ଖାଲି ଇଏ। ଦେଖନ୍ତୁ ଠାକୁର, ଆଉ ଗୋଟେ ଠାକୁର ଆସିଲେ। ଦେଖନ୍ତୁ ସାଙ୍ଗମାନେ, ଭାଇମାନେ କେତେ ସୁନ୍ଦର ମଜା ମଜଲିସରେ ଠାକୁରଙ୍କୁ ବିସର୍ଜନ କରୁଛନ୍ତି। ଆମେ ତ ପୁରା ଖୁସି ହେଇଯାଇଥିଲୁ ଦେଖିକି। ବିସର୍ଜନ ଭିଡ଼ିଓଟା ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ଠାକୁର ବି ଆସୁଥିଲେ ବିସର୍ଜନ କରିବାକୁ, ଲୋକମାନେ ଆସୁଥିଲେ। ଆମେ ଯେଉଁଠି ବିସର୍ଜନ କରୁଥିଲୁ ନା, ସେଇ ପାଖରେ ତାଙ୍କେ ବିସର୍ଜନ କରିବାକୁ ଆସିଲେ। ସେଇଥିପାଇଁ ତାଙ୍କ ଭିଡ଼ିଓଟା ଦେଖେଇଦେଲୁ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଠାକୁରଙ୍କୁ ଧରିକି ଫଟୋ ଉଠାଉଛନ୍ତି। ଯେତେ ଏତେ ଖୁସି ହେଉଥିଲେ ଯେ ଯେମିତିକି ନେଇକି ଠାକୁର ଆଉ ତାଙ୍କୁ ଛାଡ଼ିକି ଯିବେନି, ଆଉ ସବୁଦିନ ତାଙ୍କ ପାଖରେ ରହିଯିବେ। ଏତେ ପୁରା ଖୁସି ହେଉଥିଲେ ଠାକୁର, ଆମେ ଆଜି ଠାକୁରଙ୍କୁ ବିସର୍ଜନ କରିଦେବୁ ବୋଲି ପୁରା ଖୁସିରେ ଠାକୁରଙ୍କୁ ଧରିକି ପୁରା କୁହନି ବିସର୍ଜନ କରୁଥିଲେ ଭାଇମାନେ। ଆଉ ଦେଖନ୍ତୁ, ବିସର୍ଜନ କରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ବିସର୍ଜନ ସରିଲା। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କୁ ରଖିଛନ୍ତି, ଆଣିକି ବିସର୍ଜନ କରିବେ। କିନ୍ତୁ ମୁଁ ଯିବି, ଛୁଆ ବି ଖରା ହେଇଗଲାଣି, ଯାଉଛି। ଆଉ କେମିତି ଲାଗିଲା କ'ଣ ଦେଖନ୍ତୁ ବିସର୍ଜନ। ଯାଉଛୁ ଆମେ ଏଥର। ବିସର୍ଜନ ସରିଗଲା, ଏବେ ଆସିଲୁ ଅଙ୍ଗନବାଡ଼ି ସେଣ୍ଟର। ବାବୁର ଅଣ୍ଡା ଛତୁଆ ଆଣିବୁନି, ସେଠି କେମିତି ଠାକୁର ପୂଜା ହେଉଛି ଦେଖିବା ଚାଲନ୍ତୁ। ଠାକୁର ପୂଜା କରୁଛ? ଏ ଠାକୁର ପୂଜା କରୁଛନ୍ତି, ବୁଡ଼େଇ ଦେଲ ଠାକୁରଙ୍କୁ। ହଁ, କେତେବେଳେ? ସକାଳୁ ସକାଳୁ। ଏବେ ଏଇ ଦେଖ ଛୁଆମାନେ। ତାଙ୍କେ ଏଡ଼ିକି ଛୁଆ ହେଇକି ଏତେ ଲାଜ। ଆଇଲୁ ବାବା। ହଁ, ଆଜି ବା ଅଙ୍ଗନବାଡ଼ି ତ ମାଡ଼ିକି ଆଇବ। ଓ, ସିଏ ନିଜେ ପଳେଇ ଆସୁଛି ପୁରା ହିରୋ ହିରି ହେଇକି। ଆ ଆ ଆ ଯିବା, ଆସ ଆଛ।
ବର୍ତ୍ତମାନ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ବିସର୍ଜନଟା ସରିଲା, ପ୍ରସେସନ୍ ଆମ ଘର ପଟରୁ ଯାଉଥିଲା ତ ଆଉ ଦେଖେଇଥିଲି। ଯେତିକି ବା ହଉ, ଆପଣମାନଙ୍କୁ ମୁଁ ବିସର୍ଜନ ଭିଡ଼ିଓଟା ଦେଇଛି। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗିଲା, କ'ଣ ହେଲା। ଆଉ ରହୁଛି, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍। ସମସ୍ତଙ୍କୁ ମୋର ନମସ୍କାର।